ସେ କହୁଛନ୍ତି, ବାଇଟ୍ ଦେଉଛନ୍ତି, କିନ୍ତୁ ଭିତରେ ଯେଉଁ କୋହ ଅଛି ତାଙ୍କର, ସେଇଟା ସେ ପ୍ରକାଶ କରିପାରୁନାହାନ୍ତି। ତାଙ୍କର ନେତା ଦିଲ୍ଲୀରେ, ଇଏ ଏଇଠି ସବୁ ଏପଟ ସେପଟ ହେଉଛନ୍ତି। ୟାଙ୍କ ଦୁଃଖ ବୁଝିବା ପାଇଁ କିଏ ନାହିଁ। କିଏ ହଜିଲେ କି ଗଲେ କି ରହିଲେ, ସେ କଥା ବୁଝିବା ପାଇଁ କିଏ ନାହିଁ। କ'ଣ ନା 7 ଦିନ ଧରି ହାଉସ୍ ବନ୍ଦ କରିବ, ଏହା ତ ନିଷ୍ପତ୍ତି କରିଛନ୍ତି। କ'ଣ ପାଇଁ? ଏ ଯେଉଁ ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ ଅଛନ୍ତି, ସେମାନେ କ'ଣ ଏ ପ୍ରହସନ ଦେଖିବା ପାଇଁ ଆମମାନଙ୍କୁ ପଠେଇଛନ୍ତି? ଯାହା ତ ପ୍ରହସନ 24 ବର୍ଷ କଲେ, ଆଉ କ'ଣ ଅଛି? କେ ଚାହୁଁଛନ୍ତି ହାଉସଟା ଚାଲୁ, ଗୃହ ଚାଲିଲେ ବିଧାୟକମାନେ ଆମେ ସବୁ ଆସିଛୁ, ଲୋକଙ୍କର ସ୍ୱଭାବ ଅସୁବିଧା ଗୃହ ଉପରେ ଉପସ୍ଥାପନ କରିବୁ। ସେମାନେ ତ କହୁନାହାନ୍ତି ନା, ଆମେ ତ ଚଲେଇବା ପାଇଁ ରାଜି। ଯାହା କହିବେ ବିରୋଧୀ ଦଳ, ସରକାର ରାଜି, ମୋହନ ମାଝୀ ରାଜି। କିନ୍ତୁ ମୋହନ ମାଝୀଙ୍କର କଥା କିଏ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ ଚାହୁଁଛନ୍ତି ଯେ ହାଉସ୍ ଚାଲିଲେ ମୋହନ ମାଝୀ ଯେଉଁ ଯେତେ ଦିନ ଏବେ ପ୍ରିୟପାତ୍ର ହେଇଛନ୍ତି ଓଡ଼ିଶା ଲୋକର, ଲୋକମାନେ ଯେତିକି ଭଲ ପାଉଛନ୍ତି ତାଠାରୁ ଆହୁରି ଅଧିକ ଭଲ ପାଇବେ। ଯେହେତୁ ସେମାନେ ସାର କଥା ଉଠାଉଥିଲେ, ସାର ବର୍ତ୍ତମାନ ପ୍ରତି ଗାଁରେ ପହଞ୍ଚି ଯାଇଛି, ପ୍ରତି ଜାଗାରେ ପହଞ୍ଚି ଯାଇଛି, ତାଙ୍କ ପାଖରେ ଆଉ କହିବା ପାଇଁ କିଛି ନାହିଁ ଆଜ୍ଞା। ଏବେ କଂଗ୍ରେସ ଦଳ ଦେଇଛି ଅନାସ୍ଥା ପ୍ରସ୍ତାବ। ବିଜେଡି ଆପଣ ଜାଣିଥାନ୍ତୁ, ଆଜି କହିକି ରଖୁଛି, କେବେ ହେଲେ କଂଗ୍ରେସକୁ ସମର୍ଥନ ଦେବ ନାହିଁ। କାରଣ 95 ମସିହା, 90ରୁ 95 ମସିହା ଜନତା ଦଳର ସରକାର ଥିଲା, ବିଜୁ ପଟ୍ଟନାୟକର ସରକାର ଥିଲା। ସେହି ସମୟରେ ଯେତେବେଳେ ବିଜୁ ପଟ୍ଟନାୟକ ସରକାରରୁ ଗଲେ, କଂଗ୍ରେସ ସରକାର ଆସିଲା, ବିଜୁ ପଟ୍ଟନାୟକ ନାଁରେ ପରା ଏମାନେ ଭିଜିଲାନ୍ସ କେସ୍ କରିଥିଲେ, ତାଙ୍କୁ ପରା ବାନ୍ଧିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ ଏ କଂଗ୍ରେସ ଦଳବାଲା। ବିଜେଡି କ'ଣ ସେଇଟା ଭୁଲିଗଲାଣି? ବିଜୁ ଜନତା ଦଳ ସେଇଟା ବୁଝିନି, ଭୁଲିନି ଯେ ଆମର ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକକୁ ଏମାନେ ଗିରଫ କରିବା ପାଇଁ ସବୁ ପ୍ରକାର ଯୋଜନା କରିଥିଲେ। ସେଥିପାଇଁ ଏମାନେ ଯେଉଁ କାହା ହାତରେ କାହା କାନ୍ଧରେ ବାଡ଼ି ରଖିକିରି, କାହା କାନ୍ଧରେ ହାତ ରଖିକିରି ଏ ଯେଉଁ ଗୁଳି ଫୁଟେଇବା ପାଇଁ ଚାହୁଁଛନ୍ତି କଂଗ୍ରେସ ଦଳ, ସେଇଟା ହେବନି। ଆଗରୁ ତ କଂଗ୍ରେସ ଦଳ କିଛି କରିନାହାନ୍ତି, ଏବେ ମଧ୍ୟ କିଛି କରିବାର ନାହିଁ। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି, 3 ଦିନ ହେଇଗଲା ଗୃହ ଚାଲିପାରୁନାହିଁ। ଇଏ ବିରୋଧୀ ଦଳ ଯେଉଁ ପ୍ରକାର ଦେଖାଉଛନ୍ତି ହାଉସରେ, ସେଇଟା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶାବାସୀ ଆଜି ନିନ୍ଦା କରୁଛନ୍ତି।